25 ଡିସେମ୍ବର 2023ରେ ପୁରୀରେ Step Up Dance and Fitness Centre ଦ୍ୱାରା ଏକ ଜାତୀୟ ସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ରାଜ୍ୟର ଛାତ୍ରଛାତ୍ରୀମାନେ ଯୋଗଦେଇ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଅନେକ ବରିଷ୍ଠ ବିଶେଷଜ୍ଞ ଓ ନିର୍ଣ୍ଣାୟକ ମଣ୍ଡଳୀଙ୍କ ଦ୍ୱାରା ଶ୍ରେଷ୍ଠ ପ୍ରତିଭା ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଏବିଏସ୍ ଅକ୍ସଫୋର୍ଡ ଇଣ୍ଟରନ୍ୟାସନାଲ ସ୍କୁଲ ନିଆଳିର ପିଲାମାନେ ଗ୍ରୁପ୍ ଡ୍ୟାନ୍ସରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସର୍ବମୋଟ 15 ଜଣ ଛାତ୍ରୀ ଏବିଏସ୍ ଅକ୍ସଫୋର୍ଡ ଇଣ୍ଟରନ୍ୟାସନାଲ ସ୍କୁଲରୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସ୍କୁଲର ଚେୟାରପର୍ସନ ଶ୍ରୀମତୀ ରୀନାବାଳା ମଲ୍ଲିକ ପିଲାମାନଙ୍କ ସଫଳତାକୁ ନେଇ ଅନେକ ଆଶାୟୀ ଥିବା ସହିତ ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବିଦ୍ୟାଳୟର ନୃତ୍ୟଗୁରୁ ଶ୍ରୀ ଜ୍ୟୋତିପ୍ରକାଶ ମହାନ୍ତିଙ୍କ ପ୍ରଚେଷ୍ଟା ଏବଂ ପିଲାମାନଙ୍କ ଉଦ୍ୟମ ଯୋଗୁଁ ହିଁ ସମ୍ଭବ ହୋଇପାରିଲା ବୋଲି ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଭିରାମ ସାହୁ ମତବ୍ୟକ୍ତ କରିଛନ୍ତି। ଭବିଷ୍ୟତରେ ପିଲାମାନେ ଏହିପରି ଅନେକ ଶ୍ରେୟ ଆଣି ପିତାମାତା, ବିଦ୍ୟାଳୟ, ସହର, ରାଜ୍ୟ ତଥା ଦେଶର ନାମ ଗୌରବାନ୍ୱିତ କରିବେ ବୋଲି ବିଦ୍ୟାଳୟର ନିର୍ଦ୍ଦେଶକ ଡକ୍ଟର ଦେବୀ ପ୍ରସନ୍ନ ମହାନ୍ତି ଆଶା ରଖିଛନ୍ତି। ନିଆଳିରୁ ବିନୟ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୁଁ ଡକ୍ଟର ଦେବୀ ପ୍ରସନ୍ନ ମହାନ୍ତି। ମୁଁ ଏବିଏସ୍ ଅକ୍ସଫୋର୍ଡ଼ ଇଣ୍ଟରନ୍ୟାସନାଲ୍ ସ୍କୁଲର ଏକାଡେମିକ୍ ଡାଇରେକ୍ଟର କାମ କରୁଛି। ଏଠି ବର୍ତ୍ତମାନ 23 ତାରିଖ ଦିନ ଆମ ସ୍କୁଲର ପିଲାମାନେ ଯାଇଥିଲେ ଗୋଟେ ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ ପୁରୀ। ସେଠି ପ୍ରାୟ 15 ଜଣ ପିଲା ଆମର ପାର୍ଟିସିପେଟ୍ କରିଥିଲେ। ସେଠି ଜୁନିୟର ଗ୍ରୁପ୍, ସିନିୟର ଗ୍ରୁପ୍, ବିଭିନ୍ନ ଗ୍ରୁପ୍ରେ ପିଲାମାନେ ପାର୍ଟିସିପେଟ୍ କରିଥିଲେ। ଆମର ସବ୍ ଜୁନିୟର ଗ୍ରୁପ୍ରେ ଯେଉଁ ପିଲାମାନେ ଅଛନ୍ତି, ସେ ପିଲାମାନେ ଫାଷ୍ଟ ପ୍ରାଇଜ୍ ନେଇକି ଆସିଛନ୍ତି ଡ୍ୟାନ୍ସ କମ୍ପିଟିସନରେ। କ୍ଲାସିକାଲ ଡ୍ୟାନ୍ସ କମ୍ପିଟିସନରେ ଫାଷ୍ଟ ପ୍ରାଇଜ୍ ନେଇକି ଆସିଛନ୍ତି। ଆଉ ଆର ସବୁଠୁ ବଡ଼ ଶ୍ରେୟ ମୁଁ ଦେବି ପିଲାମାନଙ୍କୁ। ପିଲାମାନେ ଆଉ ପିଲାମାନଙ୍କ ପ୍ୟାରେଣ୍ଟସ୍, ଅଭିଭାବକମାନେ ପିଲାମାନଙ୍କୁ ବହୁତ ଉତ୍ସାହିତ କରିଥିଲେ। ସେଥିଲାଗି ମୁଁ ସେମାନଙ୍କୁ ଶ୍ରେୟ ଦେବି। ମୁଁ ଆଉ ଜଣକୁ ଶ୍ରେୟ ଦେବି, ସେ ହେଉଛନ୍ତି ଆମର ଡ୍ୟାନ୍ସ ଟିଚର ଜ୍ୟୋତି ପ୍ରକାଶ ମହାନ୍ତି, ଯାହାର ଅକ୍ଳାନ୍ତ ଉଦ୍ୟମରୁ ଏ ଜିନିଷଟା ହେଇପାରିଛି। ଆମ ସ୍କୁଲର ପ୍ରତ୍ୟେକ ମ୍ୟାନେଜମେଣ୍ଟ ମେମ୍ବର ଏଥିପାଇଁ ଗର୍ବିତ। ମ୍ୟାନେଜମେଣ୍ଟ ମେମ୍ବରମାନଙ୍କର କହିବା କଥା ବା ଆମ ସ୍କୁଲର ମୂଳ ଭିତ୍ତିଭୂମି ଏଇ ଆକାରରେ ଆମେ ତିଆରି କରିବାକୁ ଚାହୁଁଛୁ ଯେ ପିଲାମାନେ ନିଜର ହବିଟାକୁ ବଞ୍ଚେଇ ରଖନ୍ତୁ, ପାଠ ପଢ଼ିବା ସହିତ ସାଠର ମଧ୍ୟ ଉନ୍ନତି କରନ୍ତୁ। ଯେମିତିକି ଖେଳକୁଦ ହେଲା କି ଡ୍ୟାନ୍ସ ହେଲା, ଗୀତ ହେଲା, ଏସବୁଥିରେ ଯେମିତି ପିଲାମାନେ ଉତ୍କର୍ଷତା ଆଣନ୍ତୁ। ଆମର ଆଗାମୀ ଭବିଷ୍ୟତର ଯୋଜନା ବି ସେଇଭଳିଆ, କେବଳ ପାଠ ନୁହଁ, ପାଠ ସହିତ ଅନ୍ୟ ସବୁ ଦିଗରେ ବି ପିଲାମାନଙ୍କୁ କେମିତି ଆଗେଇ ନେବୁ, ତା ପାଇଁ ଆମେମାନେ ବହୁତ ପ୍ରକାର ପରିକଳ୍ପନା କରିଛୁ। ମୁଁ ଭାବୁଛି 2024ରେ ଆମେମାନେ ନିହାତି ଆର ଗୋଟେ ପୂର୍ଣ୍ଣ ରୂପ ଆପଣଙ୍କୁ ଦେଖାଇ ପାରିବୁ, ସମସ୍ତଙ୍କୁ ଜଣାଇ ପାରିବୁ ଯେ ଏଇଭଳି ଆକାରରେ ପିଲାମାନେ ବଢ଼ି ପାରୁଛନ୍ତି, ଅନ୍ୟ ସବୁ ଦିଗରେ ପିଲାମାନେ ମଧ୍ୟ ଆଗେଇ ପାରୁଛନ୍ତି।
ନମସ୍କାର, ମୁଁ ଜ୍ୟୋତି ପ୍ରକାଶ ମହାନ୍ତି, ଏବିଏସ୍ ଅକ୍ସଫୋର୍ଡ଼ ଇଣ୍ଟରନ୍ୟାସନାଲ୍ ସ୍କୁଲର ମୁଁ ହେଲି ନୃତ୍ୟ ନିର୍ଦ୍ଦେଶକ, ନୃତ୍ୟ ଟିଚର ଏବଂ ଆଜିକି 12 ବର୍ଷ ହେଲା ସ୍କୁଲରେ ମୁଁ ଚାକିରି କରିଛି। ବହୁତ ପିଲା ଏଠୁ ବହୁତ ଭଲ ଶିକ୍ଷା ପାଇଛନ୍ତି, ପାଠରେ ହେଉ ବା ନୃତ୍ୟରେ ହେଉ, ସେମାନେ ଆଗକୁ ବି ବଢ଼ିଛନ୍ତି। ଆମେ ଜଷ୍ଟ ଏଇ 2 ଦିନ ତଳେ ପୁରୀ ଯାଇଥିଲୁ, ଗୋଟେ ନ୍ୟାସନାଲ୍ ଲେଭେଲ୍ ଡ୍ୟାନ୍ସ କମ୍ପିଟିସନ୍। ସେଠି ଆମେ ପିଲାଙ୍କୁ ନେଇକି ଯାଇଥିଲୁ। 15 ଜଣ ପିଲା ଯାଇଥିଲେ ଜୁନିୟର ଲେଭେଲରେ, ସେଭେନ୍ଥ ଏଇଟ୍ ପିଲା, ଷ୍ଟୁଡେଣ୍ଟ ଗର୍ଲସ ମାନେ। ତାଙ୍କୁ ଗୋଟେ ଫ୍ୟୁଜନ୍ ଟାଇପ୍ର ଗୋଟେ ଡ୍ୟାନ୍ସ ଦିଆଯାଇଥିଲା, just semi classical fusion. Semi classical ସାଙ୍ଗରେ ମଡ଼ର୍ଣ୍ଣଟା କେମିତି ମିକ୍ସଅପ୍ ହେଇକି ଆଜିକାଲି ସବୁ ନୃତ୍ୟ କରୁଛନ୍ତି। ଫାର୍ଷ୍ଟ ଟାଇମ୍ ୟାକୁ ନେଇକି ନ୍ୟାସନାଲ୍ ଲେଭେଲ୍ ଯାଇଥିଲୁ। ପିଲାଙ୍କ ପରିଶ୍ରମ ବହୁତ ବଢ଼ିଆ ହେଇଥିଲା ଆଉ ଫାର୍ଷ୍ଟ ପ୍ରାଇଜ୍ ବି ପାଇଛୁ ଆମେ। ନ୍ୟାସନାଲ୍ ଲେଭେଲ୍ ଫାର୍ଷ୍ଟ ପ୍ରାଇଜ୍ ପାଇବା, ଏଇଟା ଗୋଟେ ସ୍କୁଲ ପାଇଁ ବହୁତ ବହୁତ ବଡ଼ ଗର୍ବ। ଆଉ ଏଥିପାଇଁ ଆମର ଯିଏ ସ୍କୁଲର ଯେଉଁ ମ୍ୟାନେଜମେଣ୍ଟ ଅଛନ୍ତି ଏବଂ ସ୍କୁଲର ଯିଏ ଆମର ସାର୍ ଅଛନ୍ତି, ଯେମିତିକି ଆମର director sir, principal sir, chairman madam ଏବଂ ସେକ୍ରେଟାରୀ ସାର୍ ଏବଂ ତା ସହିତ କିଛି ଟିଚର, ଯେଉଁମାନେ ପିଲାଙ୍କୁ ବହୁତ ସାହାଯ୍ୟ କରିଛନ୍ତି, ମେକଅପ୍ କରିଛନ୍ତି, ଡ୍ୟାନ୍ସ ପାଇଁ ତାଙ୍କର ଡ୍ରେସଅପ୍ କରିଛନ୍ତି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ସେ ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ଅଛନ୍ତି, ପିଲାମାନେ ଯାଇଥିଲେ, ସେ ସମସ୍ତ ପ୍ୟାରେଣ୍ଟସ୍ ମାନଙ୍କୁ ଅଶେଷ ଧନ୍ୟବାଦ ଦେବି କି ଆଜି ଆପଣଙ୍କ ପିଲାଙ୍କ ପରିଶ୍ରମରେ ଆପଣଙ୍କ ପିଲା ଆଜି ଫାର୍ଷ୍ଟ ପ୍ରାଇଜ୍ ପାଇଛନ୍ତି, ସେ ବି ନ୍ୟାସନାଲ୍ ଲେଭେଲର ଗୋଟେ ଡ୍ୟାନ୍ସ କମ୍ପିଟିସନ୍ ପୁରୀରେ। ପିଲାଙ୍କୁ ପରିଶ୍ରମ କରିବାକୁ ପଡ଼ିଥିଲା ନିଶ୍ଚିନ୍ତ। 15 ଦିନର ଗୋଟେ ବିରାଟ ପରିଶ୍ରମ କରିଥିଲେ। ତା ଭିତରେ ପିଲାଙ୍କର ଏକ୍ଜାମ୍ ବି ଥିଲା। ଆଉ ଏକ୍ଜାମ୍କୁ ଟିକେ ଏକ୍ଜାମ୍ ସରିଲା ପରେ ସେମାନେ ଆସିକି ଅଧଘଣ୍ଟାରୁ 45 ମିନିଟ୍ ମୋରି ପାଇଁ କ୍ଲାସ୍ରେ କରୁଥିଲେ। 15 ଦିନ ପରିଶ୍ରମ ତାଙ୍କର ବହୁତ କିଛି ପରିଶ୍ରମ ଥିଲା। କାହାର କିଛି ଗୋଡ଼ ମୋଡ଼ି ଯାଉଥାଏ, କାହାର ହାତ ଟିକେ ନଇଁ ଯାଉଥାଏ, ତଥାପି ସେମାନେ ତାଙ୍କର ସଂକଳ୍ପବଦ୍ଧ କଲା ଭଳିଆ ପ୍ରୋଗ୍ରାମଟି କଲେ ଆଉ ତାଙ୍କ ପରିଶ୍ରମର ସେ ଫଳ ଆରାମସେ ପାଇଲେ। ଏଥିରେ ମୁଁ ବହୁତ ଖୁସି। ସେଥିପାଇଁ ଆଗକୁ ବି ମୋର ଇଚ୍ଛା ଅଛି, ଏଇ ପିଲାମାନେ ନ୍ୟାସନାଲ୍ ଲେବୁଲରେ ଆହୁରି ଓଡ଼ିଶା ବାହାରକୁ ବି ଯାଆନ୍ତୁ, ତାଙ୍କର ଗୌରବ ଆହୁରି ଆଗକୁ ବଢ଼ାନ୍ତୁ ଆଉ ଆମ ABS Oxford ସ୍କୁଲର ଗୌରବକୁ ଆହୁରି ଆଗକୁ ନେଇ ଚାଲନ୍ତୁ।